ବିପଦ ବଢ଼ାଉଛି ଜଙ୍କ ଫୁଡ୍। କେଉଁ ଖାଦ୍ୟରେ ଅଛି କେତେ ତେଲ, ସବୁ ବ୍ୟବସାୟିକ ପ୍ରତିଷ୍ଠାନରେ ବୋର୍ଡ ଲଗାଇବେ ସରକାର। ଲୋକଙ୍କୁ କରାଯିବ ସଚେତନ। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା। ଖୋର୍ଦ୍ଧା ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ବନ୍ଦ ରହିବ ଦରମା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ। ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ସରକାର। ସମ୍ପତ୍ତି ତାଲିକା ନଦେଲେ ହୋଇପାରିବନି ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ, ଚିନ୍ତା ପ୍ରକଟ କଲେ ସରକାର। ପ୍ରାଥମିକତା ଭିତ୍ତିରେ ଯୋଗ୍ୟ ଆର୍ଏଚ୍ ହିତାଧିକାରୀଙ୍କୁ ଘର ଯୋଗାଇବାକୁ ଚିଠି। ଗଞ୍ଜାମ ଜିଲ୍ଲା ଧରାକୋଟର ଅଭାବନୀୟ ଘଟଣା। ବୃଦ୍ଧାଙ୍କ ମୃତ୍ୟୁ ପରେ 24 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ସାମାଜିକ ବାସନ୍ଦ ଉଠାଇବାକୁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମନ୍ କି ବାତ୍ର 128ତମ ସଂସ୍କରଣରେ ବିଭିନ୍ନ ପ୍ରସଙ୍ଗରେ ଆଲୋକପାତ। ଲୋକାଲ ଫର୍ ଭୋକାଲକୁ ଗୁରୁତ୍ୱ। ବିଶ୍ୱବିଜୟୀ ଭାରତୀୟ ମହିଳା ଟିମ୍କୁ ଜଣାଇଲେ ଅଭିନନ୍ଦନ। ମନ୍ଦିର ଆଗରୁ ସୁନା ଚେନ୍ ଝାମ୍ପି ନେଲେ। ସିସିଟିଭିରେ କଏଦ ଲୁଟେରାଙ୍କ ଗତିବିଧି। ଭୁବନେଶ୍ୱର ଉପକଣ୍ଠ ବାଲିପଟଣାର ଘଟଣା। ମାସକ ଭିତରେ ଏକାଧିକ ଛିନତାଇକୁ ନେଇ ଅସନ୍ତୋଷ। ଟେର୍ ପାଉନି ପୁଲିସ। ରୋଗୀ ମୃତ୍ୟୁକୁ ନେଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଭୁଲ ଚିକିତ୍ସାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ମୃତକଙ୍କ ପରିବାର ଓ ସମ୍ପର୍କୀୟଙ୍କ ହୋହଲ୍ଲା। ପରିସ୍ଥିତି ଏଡ଼ାଇବାକୁ ପୁଲିସ ମୁତୟନ। ଆକ୍ସନ ମୋଡ୍ରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଇଓ। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ। ବିଇଓଙ୍କ କାର୍ଯ୍ୟାଳୟରୁ ଜାରି ହେଲା ନୋଟିସ୍। ପୁଣି ଜବତ ହେଲା ବାଲି ବୋଝେଇ ଗାଡ଼ି। ସୋର ତହସିଲ ପକ୍ଷରୁ ଚଢ଼ାଉ ଜାରି। ସୋର 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଚାଲିଛି ରେଡ୍। 5 ବେଆଇନ ବାଲି ବୋଝେଇ ଡମ୍ଫର ସହ 10ଟି ପଥର ବୋଝେଇ ଟ୍ରକ୍ ଜବତ। ସୁନ୍ଦରଗଡ଼ରେ ହୋମଗାର୍ଡ ପରୀକ୍ଷା ପାଇଁ ପ୍ରବଳ ଭିଡ଼। ରିଜର୍ଭ ପଡ଼ିଆରେ ପରୀକ୍ଷା ଦେଉଛନ୍ତି ହଜାର ହଜାର ଆଶାୟୀ। ବ୍ୟବସ୍ଥିତ ଭାବେ ପରୀକ୍ଷା ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ।